ଭାବନ୍ତୁ ତ, ଆପଣଙ୍କ ପାଖରେ ତେଲ ଅଛି, ସମ୍ପଦ ଅଛି, କିନ୍ତୁ ବିକ୍ରି କରିବାକୁ ଗଲେ କହୁଛନ୍ତି, "ଭାଇ, ଡଲାର ଅଛି ନା? ନାହିଁ ହେଲେ ବ୍ୟାପାର ହେବ ନାହିଁ।" ଏତେ ପାୱାର କେମିତି ଗୋଟେ ଟଙ୍କାରେ ଆସିଗଲା? ଆମେ ଭାରତରେ ରୁପି ବ୍ୟବହାର କରୁଛୁ, ଚୀନ ୟୁଆନ ବ୍ୟବହାର କରୁଛି, କିନ୍ତୁ ଦୁନିଆର ବଡ଼ ବ୍ୟାପାର ସବୁ ଡଲାରରେ। କାହିଁକି? ଡଲାର କେମିତି ଦୁନିଆର ଏତେ ପାୱାରଫୁଲ କରେନ୍ସି ହେଲା? ନମସ୍କାର, ମୁଁ ଗୀତିକା। ଆଗେ ଆମେ ଜାଣିବା ଡଲାର ଏତେ ପାୱାରଫୁଲ ହେଲା କେମିତି। ବ୍ରେଟନ୍ ଉଡ୍ସ କନଫରେନ୍ସରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁ ଦେଶ ଭାଙ୍ଗି ଯାଇଥିଲେ, କିନ୍ତୁ ଆମେରିକା ସବୁଠୁ ଷ୍ଟ୍ରଙ୍ଗ ଥିଲା। 1944ରେ 44ଟି ଦେଶ ମିଶି ନିଷ୍ପତ୍ତି କଲେ, ସବୁ ଦେଶର କରେନ୍ସି ଡଲାର ସହିତ ଯୋଡ଼ାଯିବ। ଡଲାର ସୁନା ସହିତ ଯୋଡ଼ାଯିବ। $35 ସାଙ୍ଗେ ସମାନ ହେଲା 1 ଆଉନ୍ସ ସୋନା। 1 ଆଉନ୍ସ ସୋନା ମାନେ 31 ଗ୍ରାମର ସୁନା। ସେତେବେଳେ ବିଶ୍ୱର 70% ସୁନା ଆମେରିକା ପାଖରେ ଥିଲା। 1950ରେ ୟୁଏସ୍ ଜିଡିପି ଦୁନିଆର ପ୍ରାୟ 50% ଥିଲା। ତେଣୁ ଦୁନିଆ କହିଲା, ଡଲାର ଉପରେ ଭରସା କରିପାରିବୁ। ଏହି କନଫରେନ୍ସରେ ଦୁଇଟି ବଡ଼ ସଂସ୍ଥା ଗଠନ ହେଲା। ଗୋଟେ ହେଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍, ଆଉ ଗୋଟେ ହେଲା ୱାର୍ଲଡ ବ୍ୟାଙ୍କ। ଆଇଏମ୍ଏଫ୍ କ'ଣ କରେ? ସେ ଦେଶର ଆର୍ଥିକ ଅସୁବିଧା ବେଳେ ଲୋନ୍ ଦିଏ ଦେଶକୁ, ଆଉ କରେନ୍ସି କ୍ରାଇସିସ୍ ସମୟରେ ଦେଶକୁ ବଞ୍ଚାଏ। ୱାର୍ଲଡ ବ୍ୟାଙ୍କ କ'ଣ କରେ? ସେ ରାସ୍ତା, ବିଦ୍ୟୁତ ଆଉ ପ୍ରୋଜେକ୍ଟ ପାଇଁ ଟଙ୍କା ଦିଏ। ସବୁ ଲୋନ୍ ଡଲାରରେ ହୁଏ, ଅର୍ଥାତ୍ ଡଲାର ହେଉଛି ଗ୍ଲୋବାଲ ସିଷ୍ଟମର କେନ୍ଦ୍ର। ରିଚର୍ଡ ନିକ୍ସନ, 1971ରେ ନିକ୍ସନ କହିଦେଲେ, ଆଉ ଡଲାରକୁ ସୁନାରେ ବଦଳାଇବା ହେବ ନାହିଁ। ଏହାକୁ କୁହାଯାଏ ନିକ୍ସନ ସକ୍। ଡଲାର ଆଉ ଗୋଲ୍ଡ ବ୍ୟାକ୍ ରହିଲା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜି ଯାଏଁ ଡଲାର ଶକ୍ତିଶାଳୀ। କାହିଁକି? ଏଠାରୁ ହିଁ ଆସିଲା ରିଅଲ ମାଷ୍ଟର ମୁଭ୍। ସେଟା ହେଲା ପେଟ୍ରୋ ଡଲାର ସିଷ୍ଟମ। ଓପିଇସି ଦେଶମାନେ, ମାନେ ହେଲା Organization of the Petroleum Exporting Countries। ଏହା ହେଉଛି ଏକ ଗୋଷ୍ଠୀ, ଯେଉଁଥିରେ ତେଲ ରପ୍ତାନି କରୁଥିବା ଦେଶମାନେ ଅଛନ୍ତି। ଆଉ ଗୋଟେ ହେଲା ସାଉଦି ଆରେବିଆ ସହିତ ଡିଲ୍। ଡିଲ୍ କ'ଣ? ସବୁ ତେଲ ବିକ୍ରି ଡଲାରରେ ହିଁ ହେବ, ଆଉ ଆମେରିକା ସାଉଦି ଆରେବିଆକୁ ମିଲିଟାରୀ ପ୍ରୋଟେକ୍ସନ୍ ଦେଲା। ଏହାକୁ ହିଁ କୁହାଯାଏ ପେଟ୍ରୋ ଡଲାର ସିଷ୍ଟମ। ଅର୍ଥାତ୍ ଡଲାର ମାନେ ଯେଉଁ ଦେଶ ତେଲ କିଣିବ, ପ୍ରଥମେ ସେ ଡଲାର କିଣିବ, ତାପରେ ଯାଇକି ତେଲ କିଣିପାରିବ। ଏଥିରୁ ହିଁ ଡଲାର ଡିମାଣ୍ଡ ରହିବ, ସେଟା ବି ସବୁଦିନ ପାଇଁ। US Department of the Treasury, ୱାର୍ଲଡର ସବୁଠାରୁ ବଡ଼ ବଣ୍ଡ ମାର୍କେଟ। ୟୁଏସ୍ ଟ୍ରେଜରୀ ମାର୍କେଟର 2024ର ଡାଟା ଅନୁସାରେ $26 plus trillion treasury market size। ଅଧିକାଂଶ ଦେଶ ତାଙ୍କ ରିଜର୍ଭସ୍ ଡଲାରରେ ହିଁ ରଖନ୍ତି। ଆଇଏମ୍ଏଫ୍ କଫର ଡାଟା 2023ର ଗ୍ଲୋବାଲ ଫରେକ୍ସ ରିଜର୍ଭସର ପ୍ରାୟ 58% ଡଲାରରେ ହିଁ। ଗ୍ଲୋବାଲ ଫରେକ୍ସ ମାନେ ଧର ଭାରତକୁ ତେଲ କିଣିବାକୁ ପଡ଼ିଲା, ତ ତାକୁ ପ୍ରଥମେ ଡଲାର କିଣିବାକୁ ପଡ଼ିବ। ତ ଆରବିଆଇ ପାଖରେ ଡଲାର ରିଜର୍ଭ ହୋଇ ରହିବା ଦରକାର। ଗ୍ଲୋବାଲ ଫରେକ୍ସ ସେଇ କାମ ହିଁ କରେ, ଡଲାରକୁ ଇମ୍ପୋର୍ଟ କରେ ଆଉ ତାକୁ ପ୍ରୋଟେକ୍ସନ୍ ଦିଏ। ଇକୋନୋମି କ୍ରାଇସିସ୍ ସମୟରେ ତାକୁ ସୁରକ୍ଷା ପ୍ରଦାନ କରେ। ଗ୍ଲୋବାଲ ଫରେକ୍ସରେ ଖାଲି ଡଲାର ନାହିଁ, ସେଠି ୟେନ୍, ୟୁରୋ ଆଉ ଏସଡିଆର୍ ଭଳି କରେନ୍ସି ଅଛି। ଖାଲି ଏତିକି ନୁହେଁ, ଡଲାରରୁ ବଡ଼ ବଡ଼ ଟେକ୍ ସିଷ୍ଟମ ମଧ୍ୟ ଚାଲେ, ଯେମିତିକି ଆପେଲ, ମାଇକ୍ରୋସଫ୍ଟ ଆଉ ଗୁଗଲ। ଡଲାର କ୍ରାସ୍ କାହିଁକି ହୋଇପାରେ? କାହିଁକି ନା ଆମେରିକା ସରକାରୀ ଋଣ ପ୍ରାୟ 39 ଡଲାର ଟ୍ରିଲିୟନ। ଏହା ତାଙ୍କର ଜିଡିପିର 120%ରୁ ଅଧିକ। ଅର୍ଥ କ'ଣ? ଯଦି ଗୋଟେ ଦେଶ ତାର ଗୋଟେ ବର୍ଷର ଜିଡିପି କରେ, ତାଠାରୁ ଅଧିକ ତାର ଋଣ ରହେ, ତ ଚାପ ତ ବଢ଼ିବ ହିଁ ନା। ସୁଧ ବଢ଼ିପାରେ ଆଉ ଡଲାରରେ ଇନଭେଷ୍ଟ କରୁଥିବା ଦେଶମାନଙ୍କର ଭରସା କମିଯାଇପାରେ। 2020 ପରେ ବହୁତ ଟଙ୍କା ଛପାଗଲା। କୋଭିଡ଼-19 ସମୟରେ ଆମେରିକାର ଅର୍ଥନୀତିକୁ ବଞ୍ଚାଇବା ପାଇଁ ବହୁତ ଟଙ୍କା ଛପାଗଲା, ପ୍ରାୟ 6 ଡଲାର ଟ୍ରିଲିୟନ ବଢ଼ିଲା। ଅର୍ଥ ବଜାରରେ ଅଧିକ ଟଙ୍କା ଆସିଲେ ଟଙ୍କାର ମୂଲ୍ୟ କମିଯାଏ। ବ୍ରିକ୍ସ ଦେଶମାନେ ଡଲାର ଛାଡ଼ିବାକୁ ଚେଷ୍ଟା କରୁଛନ୍ତି। ବ୍ରିକ୍ସ ମାନେ ହେଲା ବ୍ରାଜିଲ, ରୁଷିଆ, ଭାରତ, ଚୀନ ଆଉ ଦକ୍ଷିଣ ଆଫ୍ରିକା। ରୁଷିଆ ଓ ଚୀନ ବ୍ୟବସାୟର 90% ଏବେ ଡଲାର ଛାଡ଼ି ଦେଉଛନ୍ତି। କିଛି ଦେଶ ସ୍ଥାନୀୟ ମୁଦ୍ରାରେ ବାଣିଜ୍ୟ କରୁଛନ୍ତି। ଯଦି ବଡ଼ ବଡ଼ ଦେଶମାନେ ଡଲାର ବ୍ୟବହାର କମେଇ ଦେବେ, ତ ଡଲାର ଡିମାଣ୍ଡ କମିଯିବ। କିନ୍ତୁ ଏବେ ମଧ୍ୟ ବିଶ୍ୱର ପ୍ରାୟ 58% ରିଜର୍ଭ ଡଲାରରେ ହିଁ ଅଛି। ସେଥିପାଇଁ ଡଲାର ଶକ୍ତିଶାଳୀ। ଡଲାର ଧୀରେ ଧୀରେ ଦୁର୍ବଳ ହୋଇପାରେ, କିନ୍ତୁ ହଠାତ୍ କ୍ରାସ୍ ହେବା ପାଇଁ ବଡ଼ ଯୁଦ୍ଧ, ହଠାତ୍ ଭରସା ଭାଙ୍ଗିବା ଆଉ ଗ୍ଲୋବାଲ ପ୍ୟାନିକ୍ ଦରକାର। ଯଦି ଡଲାର କ୍ରାସ୍ ହେଲା, ତ ଆମେରିକା ବହୁତ ସାମଗ୍ରୀ ଆମଦାନୀ କରେ ଆଉ ଆମେରିକାର ଡଲାର ଦୁର୍ବଳ ହେଇଗଲେ ତାର ସାମଗ୍ରୀ ଆମେରିକା ପାଇଁ ଅଧିକ ଦାମରେ ପଡ଼ିବ। ସେୟାର ମାର୍କେଟ ପଡ଼ିଯାଇପାରେ। ୱାର୍ଲଡର ଦେଶମାନେ ଡରିଯିବେ ଆଉ ତେଲର ଦାମ ଉପର ତଳ ହେବ। ଭାରତ 85% ତେଲ ବାହାରୁ କିଣେ। ଯଦି ଡଲାର ବଢ଼ିଲା, ରୁପି ଦୁର୍ବଳ ହେଲା, ତ ପେଟ୍ରୋଲର ଦାମ ବଢ଼ିବ, ଖାଦ୍ୟର ଦାମ ବଢ଼ିବ। ଶେଷରେ ମୁଁ ଏହା କହିବି, ଯଦି ତୁମେମାନେ କିଛି ଜିନିଷରେ ଇନଭେଷ୍ଟ କରିବାକୁ ଚାହୁଁଛ, ତ ଏମିତି ଜିନିଷରେ କର ଯାହାର ମୂଲ୍ୟ ଫ୍ୟୁଚରରେ କାମରେ ଆସିବ, ଯେମିତିକି ଗୋଲ୍ଡ ଆଉ ସିଲଭର। ଧନ୍ୟବାଦ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।